ଦେଖନ୍ତୁ, ଯେଉଁପରି ଭାବରେ ସାରା ଭାରତବର୍ଷ ନୁହଁ ବିଶ୍ୱ ଦେଖୁଛି ଯେ ସାରା ବିଶ୍ୱରେ ସବୁଠୁ ସୁଦୃଢ଼ ଗଣତନ୍ତ୍ର ରାଷ୍ଟ୍ର ଯେ କୁହାଯାଏ, ଭାରତବର୍ଷକୁ କୁହାଯାଏ ଏବଂ ତାର ଯେଉଁ ସମ୍ବିଧାନ ଯାହାକୁ ଯିଏ ତିଆରି କରିଥିଲେ, ଯାହାକୁ ଆଜି ଆମେ ସମସ୍ତେ ସମ୍ମାନ ସହ ନାଁ ନେଉଛୁ ଆମ୍ବେଦକରଙ୍କର, ସେ ବ୍ୟକ୍ତିଙ୍କୁ ପବିତ୍ର ସଂସଦ ଭିତରେ ଯେଉଁପରି ଭାବରେ ନିଜେ ଗୃହମନ୍ତ୍ରୀ ସାଟାୟାର କରି ହାସ୍ୟାସ୍ପଦ ଭାବରେ ତାଙ୍କୁ ଉପସ୍ଥାପିତ କଲେ, ତା ସାରା ଭାରତବର୍ଷକୁ ବାସୀଙ୍କୁ କଷ୍ଟ ଦେଇଛି ଏବଂ କଂଗ୍ରେସ ଏବଂ ଅନ୍ୟ ଇଣ୍ଡିଆ ମେଣ୍ଟ ୟାକୁ ଘୋର ବିରୋଧ କରିଛନ୍ତି। ୟାକୁ ବିରୋଧ କରିବା ପାଇଁ ଯେତେବେଳେ ଆସିଛନ୍ତି, ସେ ସମୟରେ ଭାରତୀୟ ଜନତା ପାର୍ଟି ସାଂସଦ ବାହାରେ ଯେଉଁପରି ନାଟକ ରଚିଲେ ଏବଂ ସେ ନାଟକର ମୁଖ୍ୟ ହିରୋ ହେଇଥିଲେ ଆମ ବାଲେଶ୍ୱର ସାଂସଦ, ଯେଉଁପରି ଭାବରେ ଚକ୍ରାନ୍ତ କରିବାକୁ ପଣ୍ଡ କରିବାକୁ ଚେଷ୍ଟା କରିଛନ୍ତି, ତାହା ମଧ୍ୟ ସାରା ଭାରତବର୍ଷ ଦେଖିଛି। ଏବଂ ଡିମାଣ୍ଡ ଥିଲା ଯେ ଫୁଟେଜ୍ ଅଣାଯାଉ ଏବଂ କିପରି ଭାବରେ କିଏ କାହାକୁ ଅସମ୍ମାନ କରି ଜଣାଯିବ ଏବଂ ସରକାର ଆଜି ପର୍ଯ୍ୟନ୍ତ ସେ ଫୁଟେଜ୍ ସାମ୍ନାକୁ ଆଣିନାହାନ୍ତି, CCTV footage. ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ତାଙ୍କର ସ୍ୱୀକାର କରିବା ଭୁଲ କରିଛନ୍ତି ଯେତେ ପର୍ଯ୍ୟନ୍ତ ନ ହେଇଛି, କଂଗ୍ରେସ ଏ ଆନ୍ଦୋଳନକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରୁ ପୁରପଲ୍ଲୀକୁ ନେବ ଏବଂ ବାବା ସାହେବ ଆମ୍ବେଦକରଙ୍କ ସମ୍ମାନ ପାଇଁ, ଭାରତର ସମ୍ବିଧାନର ସମ୍ମାନ ପାଇଁ, ସମ୍ବିଧାନ ପାଇଁ ଲଢ଼େଇ ଯେଉଁ ଆରମ୍ଭ ହେଇଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏହାକୁ ଆହୁରି ଦୃଢ଼ ଭାବେ କରାଯିବ ତଳ ପର୍ଯ୍ୟନ୍ତ।
ସାର୍, ଏଆଇସିସିର
ଦେଖନ୍ତୁ, ଆପଣ ତ ଦେଖିଲେ ଯେ ସାଂସଦ ଯେତେବେଳେ ପଡ଼ିଛନ୍ତି, ତାଙ୍କ ଦେହରେ କେଉଁ ଜାଗାରେ ମୁଣ୍ଡ ରକ୍ତ ବାହାରି ନଥିଲା। ପରବର୍ତ୍ତୀ ସ୍ତରରେ ଗୋଟିଏ ବ୍ୟାଣ୍ଡେଜ୍ ମେଡ଼ିକାଲରେ କରାହେଲା, ତାପରେ ପୁରା ମୁଣ୍ଡକୁ ବାନ୍ଧି ଦିଆହେଲା ଏବଂ ଯେଉଁ ନାଟକ ରଚନା କରାହେଲା ତାର CCTV footage ମଗା ହେଉଛି ଯେ କିଏ କାହାକୁ ଠେଲିଲା ୟା ପଡ଼ିଲେ ୟା ରକ୍ତ ବାହାରିଛି ନ ବାହାରିଛି। ଆଜି ପର୍ଯ୍ୟନ୍ତ ପୁରା ପାର୍ଲାମେଣ୍ଟ CCTV ଘେରରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଲୋକଲୋଚନକୁ ଅଣାଗଲା ନାହିଁ। ତା କେଉଁଠି କେଉଁଠି ସୂଚାଇ ଦେଉଛି ଯେ ସମସ୍ତ ଚକ୍ରବ୍ୟୁହ କରି ତାକୁ ଚପେଇବାକୁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ଧରା ପଡ଼ିଛନ୍ତି। ଆମେ ଏହାକୁ ନିନ୍ଦା କରୁଛୁ ଏବଂ ସମ୍ମାନର ସହ ଆମ୍ବେଦକରଙ୍କର ଯେଉଁ କାର୍ଯ୍ୟକ୍ରମ ତାକୁ ଆଗକୁ ନେବା ପାଇଁ ସମସ୍ତେ କଂଗ୍ରେସ ଆଗଭର ହେଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମ୍ବିଧାନକୁ ବଞ୍ଚେଇ ରଖିବା ପାଇଁ କଂଗ୍ରେସ ଏ ସଂଗ୍ରାମ କରୁଛି।
ସାର୍, ଏଆଇସିସିର ନିର୍ଦ୍ଦେଶରେ ସାରା ଦେଶରେ ପ୍ରତିବାଦ କରାଯାଇଛି, କିନ୍ତୁ ଓଡ଼ିଶା କଥା ଦେଖିବା, ଅନେକ ଓଡ଼ିଶାର ପ୍ରସଙ୍ଗରେ କେବଳ ଯୁବ ଆଉ ଛାତ୍ର ନେତାକୁ ଛାଡ଼ିଦେଲେ ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନେତାମାନେ ରାଜରାସ୍ତାକୁ ଆସୁନାହାନ୍ତି, ପ୍ରତିବାଦ କରୁନାହାନ୍ତି।
ଦେଖନ୍ତୁ, ସବୁବେଳେ ରାଜନୈତିକ ଦଳର ମେରୁଦଣ୍ଡ ହେଉଛନ୍ତି ଯୁବକମାନେ, ଛାତ୍ରମାନେ। ଯେତେବେଳେ ଯୁବ ଛାତ୍ରମାନେ ଲଢ଼େଇ କରିବେ, ସେତେବେଳେ ସବୁବେଳେ ସଂଗଠନ ଆଗକୁ ଯିବ ଏବଂ ଆମେ ଧନ୍ୟବାଦ ଦେଉଛୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେମାନେ ଆଗଭର ହେଇଛନ୍ତି। କଂଗ୍ରେସ ଦଳ ଅଛି ଏବଂ କଂଗ୍ରେସ ଦଳ ପ୍ରତ୍ୟେକ କାର୍ଯ୍ୟକ୍ରମ ନେଉଛୁ ଯେଉଁ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ସମ୍ପୂର୍ଣ୍ଣ ହେଲା ପରେ ଏହାକୁ ଆହୁରି ତୀବ୍ରତର କରାଯିବ। ଦିଲ୍ଲୀ ୟା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ଏବଂ ମୁଁ ଆଶା କରୁଛୁ ଆମେ ଯେ ନୂତନ ବର୍ଷର ପ୍ରଥମାର୍ଦ୍ଧରେ ଓଡ଼ିଶା ନୂଆ ମଙ୍ଗୁଆଳ ପାଇବ କଂଗ୍ରେସ ଦଳ ଏବଂ ସେ ନେତୃତ୍ୱରେ କଂଗ୍ରେସ ନୂଆ ବର୍ଷରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ସୁଦୃଢ଼ ହେବ। ଦେଖନ୍ତୁ, ବାରମ୍ବାର ବାରମ୍ବାର କଂଗ୍ରେସ ଏଠି ଦୁର୍ବଳ ହେଲା ପରେ, ବିଭିନ୍ନ ନିର୍ବାଚନରେ ପରାଜୟ ହେଲା ପରେ ଦିଲ୍ଲୀ ଗୁରୁତର ସହ ୟାକୁ ନେଇଛନ୍ତି ଏବଂ ଦିଲ୍ଲୀ ଅନୁଭବ କରୁଛନ୍ତି ଯେ କୌଣସି ଲବି କିମ୍ବା କୌଣସି ଚାପରେ କାହାକୁ ମନୋନୀତ କରାଯିବ ନାହିଁ। ସିଏ ତାଙ୍କର ଠିକଣା ଭାତରେ ତାଙ୍କର ଯେଉଁ କଂଗ୍ରେସ ସଂଗଠନ ଭିତରେ କିଏ ସମ୍ଭାଳି ପାରିବ, କାହାର ଦକ୍ଷତା ଅଛି, କାହା ଦ୍ୱାରା କାହାକୁ ଲୋକମାନେ ଚାହୁଁଛନ୍ତି, କାହାକୁ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା କୋରାପୁଟରୁ ପୁରୀ ପର୍ଯ୍ୟନ୍ତ ଚାହୁଁଛନ୍ତି, ସେ ଇନଫର୍ମେସନ୍ ସେମାନେ ଗ୍ୟାଦର କରିଛନ୍ତି। ଆହୁରି କିଛି ଇନଫର୍ମେସନ୍ ସେମାନେ ନେଉଛନ୍ତି। ସବୁ ତର୍ଜମା କରିଲା ପରେ ସବୁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିଲାଣି। ୟା ଭିତରେ ସେମାନେ ତାଙ୍କର ଆଲୋଚନା କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଭାବୁଛି ଯେ ଯାହା ଆମେ ଆରମ୍ଭ କଥା ହେଇକି ଆସିଛୁ ଯେ ନୂତନ ବର୍ଷରେ ସେମାନେ ନୂଆ ସଭାପତି ଦେବେ ବୋଲି ଆମର ଦୃଢ଼ ବିଶ୍ୱାସ। ଜମା ଘୁଞ୍ଚି ନାହୁଁ। ଗୋଟେ ମଜବୁତ ସଭାପତି ପାଇଁ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଅପେକ୍ଷାର ଫଳ ସବୁବେଳେ ମିଠା ହୁଏ।
ଧୈର୍ଯ୍ୟର ସବୁବେଳେ ରେଜଲ୍ଟ ଭଲ ହୁଏ ଏବଂ କଂଗ୍ରେସ ମଧ୍ୟ ଭଲ ରେଜଲ୍ଟ ପାଇବ। ତାରା ବାବୁ ଜାଣିଥିବେ, ସେ ତ ଦିଲ୍ଲୀ ଫିଲ୍ଲି ଯାଆନ୍ତି, ବଡ଼ ନେତା, ତେଣୁ ସେ କହିଥିବେ। ମୁଁ ତା ଉପରେ କିଛି ଟିପ୍ପଣୀ ଦେବା ଉଚିତ ମନେ କରିବି ନାହିଁ। ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ବିଭିନ୍ନ ସମୟରେ ଦିଲ୍ଲୀ ଯାଆନ୍ତି, ଆଲୋଚନା କରନ୍ତି। ତେଣୁ ସେ ଯଦି କିଛି ଖବର ପାଇଥିବେ ପାଇଥିବେ, କିନ୍ତୁ ମୁଁ ଜାଣିବାରେ ଦିଲ୍ଲୀବାଲା ନିଜେ ଆସିଥିଲେ ଓଡ଼ିଶା ଲୋକଙ୍କ ସହିତ ଏଇଠୁ ଫିଡ଼ବ୍ୟାକ୍ ନେବା ପାଇଁ ଏବଂ ତାଙ୍କର କମିଟି ଆସିଥିଲା ଏବଂ ତାଙ୍କର ଯେଉଁ ଏଜେନ୍ସି ଏଠି ଇନଫର୍ମେସନ୍ ଗ୍ୟାଦର କରୁଛନ୍ତି ସାରା ଓଡ଼ିଶାରେ ବୁଲିକି, ସେ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। କିଛି ଟେଲିଫୋନ୍ରେ ମଧ୍ୟ ଇନଫର୍ମେସନ୍ ସେମାନେ ନେଇଥିଲେ, କିଛି ଲୋକଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା। ତେଣୁ ସେମାନେ ତାଙ୍କ ଲାଇନ୍ରେ କରୁଛନ୍ତି। ଦିଲ୍ଲୀ ଯିବା ଦିଲ୍ଲୀ ନ ଯିବା ଓଡ଼ିଶା ନେତାଙ୍କର କିଛି ପ୍ରଭାବ ଦିଲ୍ଲୀ ଉପରେ ପଡ଼ିବାର ନାହିଁ।
ତାଙ୍କୁ ଅନ୍ତର କରାଯାଉ। ଅମିତ ଶାହ କ୍ଷମା ମାଗନ୍ତୁ, ତାଙ୍କୁ ଏ ପଦବୀରୁ ଅନ୍ତର କରାଯାଉ। ଏପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଜେପି ନେତା ଯଦି ମନ୍ତବ୍ୟ ଦିଅନ୍ତି, ତାହେଲେ ଏହା ଦୁଃଖଦାୟକ, ଲଜ୍ଜାଜନକ କଥା।
ଆଚ୍ଛା, କଂଗ୍ରେସ କଣ ଡିମାଣ୍ଡ କଲେ ସେ ଇସ୍ତଫା ଦେଇଦେବେ?
କରିନି କ'ଣ ଆପଣ ଜାଣିନାହାନ୍ତି? ଖବରକାଗଜରେ ବାହାରୁ ପଢ଼ୁନାହାନ୍ତି?
ଆଜ୍ଞା, କଂଗ୍ରେସ ଯୋଉ ଆଜି ଅଭିଯୋଗ ଆଣିଛି ଯେ ସମ୍ବିଧାନକୁ ଏବଂ ବାବା ସାହେବ ଭୀମରାଓଙ୍କୁ ଅମିତ ଗୃହମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଅପମାନ କରିଛି, ତାକୁ ନେଇ ଯୋଉ ପ୍ରତିବାଦ ଆଜି ଦେଖାଯାଇଛି ଏଡିଏମ୍ ଅଫିସ ସାମ୍ନାରେ, କଣ କହିବେ?
ଅପମାନ ହେଇନି କି? ଅପମାନ ହେଇନି କି? ସଂସଦ ଭିତରେ ଗୃହମନ୍ତ୍ରୀ ଅମିତ ଶାହଜୀ କହିବେ ଆମ୍ବେଦକର, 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 ଏଇଟା ଗୋଟେ ଫ୍ୟାସନ ହେଇଗଲାଣି। ସମ୍ବିଧାନ ନିର୍ମାତାଙ୍କ ନାଁ ନେବାଟା ଗୋଟେ ଫ୍ୟାସନ ଆଜ୍ଞା। ଯିଏ ପରିଚୟ ଦେଇଛି ଗଣତନ୍ତ୍ରର ସ୍ୱର, ଯିଏ ପରିଚୟ ଦେଇଛି ଦଳିତମାନଙ୍କୁ, ଯିଏ ପରିଚୟ ଦେଇଛି ପଛୁଆ ବର୍ଗମାନଙ୍କୁ, ତା ନାଁ ନେବାଟା ଆଜ୍ଞା, ତାଙ୍କ ନିର୍ମାତାଙ୍କ ନାଁ ନେବାଟା କ'ଣ ଆଜ୍ଞା ଫ୍ୟାସନ? ତେବେ ମୁଁ କହି ରଖିବା ପାଇଁ ଚାହିଁବି, ଦେଶର ପ୍ରଧାନମନ୍ତ୍ରୀ ସୋଲେ ଫିଲ୍ମର ମୌସୀ କଥା କହିବେ, ସାଂସଦମାନଙ୍କୁ ମାଲ କହିବେ, ସେଇଟା ଆଜ୍ଞା କ'ଣ ନୂଆ ଟ୍ରେଣ୍ଡ? ଆମେ ତ ଭୁଲ କରିଦେଲୁ, ସମ୍ବିଧାନ ନିର୍ମାତାଙ୍କ ନାଁ ନେଇଗଲୁ। ଆଉ ଦେଶର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି ସାଂସଦମାନଙ୍କୁ, ଲୋକ ପ୍ରତିନିଧିଙ୍କୁ, ତାହା ଆଜ୍ଞା କେତେ ଗ୍ରହଣଯୋଗ୍ୟ? ଦେଖୁଛନ୍ତି, ଆମେ ବାର ବାର କହିଛୁ ଗଣତନ୍ତ୍ର ରକ୍ଷା କଂଗ୍ରେସ କରିଛି, କରିବ, କରୁଥିବ ମଧ୍ୟ। ସମ୍ବିଧାନ ରକ୍ଷା କଂଗ୍ରେସ କରିଛି, କରୁଛି, କରୁଥିବ ମଧ୍ୟ। କିନ୍ତୁ ଯେଉଁଭଳି ଭାବରେ ମନୁସ୍ମୃତି ଆଣିବା ପାଇଁ, ସମ୍ବିଧାନକୁ ହଜେଇ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାକୁ କେବେ କଂଗ୍ରେସ ସରକାର କରିବାକୁ ଦେବ ନାହିଁ। ତେଣୁ ଆମେ ଆଜିର ପ୍ରୋଟେଷ୍ଟ ଆମେ କରୁଛୁ କି ଅମିତ ଶାହଜୀ କ୍ଷମା ପ୍ରାର୍ଥନା କରନ୍ତୁ, ରିଜାଇନ୍ ଦିଅନ୍ତୁ। ଆପଣ ଯେଉଁଭଳି ଭାବରେ ନଟଙ୍ଗୀ କଲେ, ଯେଉଁ ନାଟଙ୍ଗୀ କଲେ, ଯେଉଁଭଳି ଭାବରେ ଆମ ନେତାଙ୍କୁ, ଇଣ୍ଡିଆ ମେଣ୍ଟକୁ ଯେଉଁଭଳି ଭାବରେ ସଂସଦକୁ ଯିବା ପାଇଁ ଅଟକେଇ ଦିଆଗଲା, ଯେଉଁଭଳି ଭାବରେ ଆପଣ ଦେଖିଥିବେ, କାହିଁକି ଅମିତ ଶାହଙ୍କୁ କ୍ଷମା ପ୍ରାର୍ଥନା ଅସଲି ମୁଦ୍ଦାରୁ ନଜର ହଟାଇବା ପାଇଁ ନକଲି ହାଇ ଭୋଲ୍ଟେଜ ଡ୍ରାମା କରାଗଲା ଆଜ୍ଞା।
ଆଜ୍ଞା, ଆଜି ଯୋଉ ନିଆରା ପ୍ରତିବାଦ, ଭୀମରାଓଙ୍କ ଫଟୋଚିତ୍ରକୁ ବେକରେ ଝୁଲେଇ କଂଗ୍ରେସ ଏ ପଦକ୍ଷେପ କଣ ପାଇଁ ନେଇଛନ୍ତି?
ଦେଖନ୍ତୁ, ପ୍ରତିବାଦ ଆମେ ନିଆରା ପ୍ରତିବାଦ ନୁହେଁ, ପ୍ରତିବାଦ ପ୍ରତିବାଦ। କିନ୍ତୁ ଆମେ ଆପଣଙ୍କୁ ଏଇ ଜିନିଷ ଦେଖେଇ ଦେବା ପାଇଁ ଚାହୁଁଛୁ, ପ୍ରତ୍ୟେକଟି ବ୍ୟକ୍ତି ଭିତରେ ଆମ୍ବେଦକର ରହିଛନ୍ତି। ଗଣତନ୍ତ୍ର ବ୍ୟବସ୍ଥା ଭିତରେ ମୋ ଭିତରେ ମଧ୍ୟ ଆମ୍ବେଦକର ଅଛନ୍ତି। ମୁଁ ଆଜି ଠିଆ ହେଇକି ଯଦି ଆଜି କଥା କହିପାରୁଛି ସମ୍ବିଧାନ ପାଇଁ, ତେଣୁ ମୁଁ ଏଇଆ କହି ରଖିବା ପାଇଁ ଚାହୁଁଛି, ଆମେ ଏଇଆ ପ୍ରତିବାଦରେ ଦେଖେଇବା ପାଇଁ ଚାହୁଁଛୁ, ମୋ ଭିତରେ ବି ଆମ୍ବେଦକର ଅଛନ୍ତି। ମୁଁ ଆଜି ଠିଆ ହେଇଛି ଆମ୍ବେଦକରଙ୍କ ପାଇଁ, ଆଜି କହିପାରୁଛି ଆମ୍ବେଦକରଙ୍କ ପାଇଁ।
ବିଜେପି ଯୋଉ ଅଭିଯୋଗ ଆଣୁଛି ଯେ ରାହୁଲ ଗାନ୍ଧୀ ଜଣେ ଓଡ଼ିଆ ସାଂସଦ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଧକ୍କା ଦେଇଛନ୍ତି ସଂସଦ ମଧ୍ୟରେ, ଏଇଟା କେତେ ଦୂର ଆପଣ ଯୁକ୍ତିଯୁକ୍ତ ଏବଂ କେତେ ଦୂର ସଠିକ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଛି?
କିଏ କହିଛି? କିଏ କହିଛି ଆଜ୍ଞା?
ନିଜେ ସେ ସାଂସଦ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ତ ସବୁ କିଛି କରିପାରୁଛି, ତା ଭିଡ଼ିଓଟା କାହିଁ? କିଏ କାହାକୁ କେମିତି ଧକ୍କା ମାରିଲା ତା ଭିଡ଼ିଓଟା କାହିଁ? ଖାଲି ଭିଡ଼ିଓଟା ଦେଖିଦେଲେ ଦୁଧ କା ଦୁଧ ପାନି କା ପାନି। ସେ ଭିଡ଼ିଓ ଏପର୍ଯ୍ୟନ୍ତ କାହିଁକି ସାର୍ବଜନୀନ ହେଇପାରିଲାନି ଆଜ୍ଞା? ଗୋଟେ ଦୋକାନରେ ସିସିଟିଭି ଅଛି, ସଂସଦ ଭିତରେ କ'ଣ ସିସିଟିଭି କ୍ୟାମେରା ନାହିଁ କି? ତେଣୁ ଆମେ ଏଇଆ କହି ରଖିବା ପାଇଁ ଚାହିଁବୁ କି ଏଇ ସବୁ ଯେଉଁ ନକଲି ଡ୍ରାମା ଡଙ୍ଗି ଯେଉଁଭଳି ବିଜେପି କରୁଛି, ତାହା କେବେ ଗ୍ରହଣୀୟ ନୁହେଁ। ତାକୁ ଗଣତନ୍ତ୍ର ବ୍ୟବସ୍ଥା ଭିତରେ, ଲୋକତନ୍ତ୍ର ବ୍ୟବସ୍ଥା ଭିତରେ ପ୍ରତ୍ୟେକଟି ଲୋକ ତାକୁ ବୁଝି ସାରିଛନ୍ତି କି ଯାହା ଚାଲିଥିଲା, ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସାଂସଦ ମହୋଦୟ, ବରିଷ୍ଠ ସାଂସଦ ମହୋଦୟ ତାଙ୍କ ବଡିର ବାଲାନ୍ସ ନ ରଖିପାରି ବିଜେପି ସାଂସଦଙ୍କର ଜଣେ ତାଙ୍କ ଉପରେ ପଡ଼ିଯିବା ଦ୍ୱାରା ସିଏ ତାଙ୍କ ବଡିର ବାଲାନ୍ସ ନ ରଖିପାରି ପାଦ ମାନେ ସ୍ଲିପ୍ କରିଗଲା, ପଡ଼ିଗଲେ। ଏଥିରେ କୌଣସି ସାଂସଦ କି ଆମ ନେତା ତାଙ୍କୁ ଧକ୍କା ମାରି ନାହାନ୍ତି। ଯଦି ମାରିଛନ୍ତି, ତାହେଲେ ଏପର୍ଯ୍ୟନ୍ତ କ'ଣ ପାଇଁ ସିସିଟିଭି ଫୁଟେଜ ସାର୍ବଜନୀନ କରାଯାଇ ପାରିଲା ନାହିଁ? ଇଏ ହେଉଛି ମିଛୁଆ ସରକାର, ମିଛ କୁହ, ଜୋରେ କୁହ, ବାର ବାର କୁହ, ମିଛର ପ୍ରଚାର ପ୍ରସାର କର। ତେଣୁ ଏ କୁଚକ୍ରାନ୍ତ ଠାରୁ ଗଣତନ୍ତ୍ର ବ୍ୟବସ୍ଥାର ମୁଁ ପ୍ରତ୍ୟେକଟି ଲୋକ କହିବି ଦୂରେଇକି ଅଛନ୍ତି, ଆଉ ଏ ନାଟକବାଜ ଯେଉଁ ବୁଝି ସାରିଛନ୍ତି।
ଆଚ୍ଛା, ଯୋଉ ଅମିତ ଶାହଙ୍କ ଗସ୍ତ ଅଛି, ଆଗାମୀ ସପ୍ତାହରେ ଓଡ଼ିଶା ଗସ୍ତ ଅଛି, କ'ଣ ପଦକ୍ଷେପ ଏବେ, କିପରି ପ୍ରତିବାଦ କରିବ କଂଗ୍ରେସ?
ପ୍ରତିବାଦ ଆମର ଆରମ୍ଭ ହେଇଛି, ଆରମ୍ଭ ତ ହେଇସାରିଛି କେବେଠୁ। ସମ୍ବିଧାନର ରକ୍ଷା ଆଜି ନୁହେଁ।
ଓଡ଼ିଶା ଗସ୍ତରେ କ'ଣ ପଦକ୍ଷେପ ନେବେ ଆପଣ?
ଓଡ଼ିଶା ଗସ୍ତରେ ଓଡ଼ିଶା ଆସିବା ପୂର୍ବରୁ ପ୍ରଥମେ କ୍ଷମା ପ୍ରାର୍ଥନା କରିଦିଅନ୍ତୁ। କ୍ଷମା ପ୍ରାର୍ଥନା ପୁରା କଂଗ୍ରେସକୁ ନୁହେଁ, ପୁରା ଦେଶବ୍ୟାପୀଙ୍କୁ କରନ୍ତୁ, ଗଣତନ୍ତ୍ର ବ୍ୟବସ୍ଥାରେ କରନ୍ତୁ। ଯଦି ନ କଲେ ଓଡ଼ିଶାରେ ପାଦ ଦେବା ପାଇଁ କଂଗ୍ରେସ କେବେ ଦବାକୁ ହିଁ ଦେବ ନାହିଁ। ତେଣୁ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହିଁ ଆମର ଏ ଲଢ଼େଇ ଏବେ ଆରମ୍ଭ ହୋଇସାରିଛି, ଆଗାମୀ ଦିନରେ ଜୋରଦାର ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।